ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଗୋଟେ ଚଟପଟା ଆଇଟମ୍ ଚିଲି କର୍ନ ପ୍ରସ୍ତୁତ ହେଇଗଲା। ଦେଖିବାକୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇ ଚିଲି କର୍ନଟି ବନେଇବା ମଧ୍ୟ ବହୁତ ସହଜ। ଆକୁ ଆପଣ ସ୍ନାକ୍ସରେ ଖାଇପାରିବେ, ଟିଫିନରେ ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିଲି କର୍ନ ବନେଇବା। ଚିଲି କର୍ନ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ କର୍ନକୁ ତାକୁ ସିଝେଇକି, ମାନେ ପ୍ରେସର କୁକର୍ରେ ମୁଁ 3ଟା ହୁଇସିଲ୍ ଦେଇଦେଇଛି, ସିଝେଇକି ରଖିଛି। ଏଠି କିଛି chilli sauce, soya sauce, tomato sauce ଆଉ କିଛି ଭିନେଗାରକୁ ଏମିତି ରଖିଛି। ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜ, ଅଦା ରସୁଣ ଛେଚା ରଖିଛି 1.5 ଚାମଚ, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ତେଜପତ୍ର, 2ଟା କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଟିକେ ଅନାସୀ ଫୁଲ, ଲବଙ୍ଗ ଆକୁ ରଖିଛି। ଏଠି କର୍ଣ୍ଣଫ୍ଲୋର୍ 3 ଚାମଚ ରଖିଛି, ମଇଦା 2 ଚାମଚ ରଖିଛି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଛାଣିବା ପାଇଁ ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ କିଛି ଅଦା ରସୁଣ ଛେଚା ପକାଇ ଦେଉଛି, ପାଖାପାଖି ହାଫ୍ ଚାମଚ। ଟିକେ ଜିରା ଗୁଣ୍ଡ ପକାଉଛି, ଅଳ୍ପ ଟିକେ ଟିକେ ଜିରା ଗୁଣ୍ଡ ଟିକେ ପକାଇଲି, ଟିକେ ଗରମ ମସଲା ପକାଉଛି, ଗୋଟେ ପିଞ୍ଚ ଲେଖାଏ ପକାଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ, ଟିକେ ଲଙ୍କା ଗୁଣ୍ଡ। ଲୁଣ ପକାଇକି ମୁଁ ସିଝେଇଥିଲି, ଲୁଣ ପକାଉନି। ଆପଣ ଯଦି ସେମିତି ସିଝେଇଥିବେ ତାହେଲେ ଲୁଣ ଟିକେ ପକାଇବେ। ତେଲ ବସେଇ ଦେଇଛି ଗରମ ହେବାକୁ, ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଆକୁ ଟିକେ ଭଲ ଭାବରେ ଗୋଳେଇବା। ଆକୁ ମୁଁ ସିଝେଇକି ମିନିମମ୍ 10 ମିନିଟ୍ ପାଣିରୁ ଛାଣିକି ରଖିଥିଲି, ପାଣି ଛାଡ଼ି ଯାଇଛି, ତାପରେ ମୁଁ ଗୋଳଉଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ କି ଗୋଟେ କୋଟିଂ ହେଲା ଭଳିଆ ଆମେ ଗୋଳେଇବା ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇକି। ଯେମିତି ଆମେ କ୍ରିସ୍ପି କର୍ନ କରନ୍ତି ସେମିତି ଗୋଟେ କୋଟିଂ ହେଲା ଭଳିଆ ଗୋଳେଇବା। ଏଥିରେ ମୁଁ ମଇଦା 1 ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଲି, ଇଏ ଗୋଟେ କୋଟିଂ ହେଇଗଲାଣି। ଯଦି ଆପଣଙ୍କର ଏମିତି ତଳେ କିଛି ଗୁଣ୍ଡ ଗୁଣ୍ଡା ରହିବ ତାହେଲେ ଟିକିଏ ହାଲକା ନଖ ପାଣି ଛିଞ୍ଚି ଦେବେ, ବେଶୀ ପାଣି ପକାଇବେନି, ଅଳ୍ପ ଟିକିଏ ପାଣି ଛିଞ୍ଚି ଦେବେ। ଇଏ ହେଇଗଲା। ଏବେ ଆକୁ ଆମେ ଛାଣିବା। ତେଲ ଗରମ ହେଇଗଲାଣି, ମୁଁ ଏବେ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, ଟିକେ ସମୟ ଛାଡ଼ିବେ, ତାପରେ ଚଟୁ ମାରିବେ। ଗୋଟିଏ ହାଇ ଫ୍ଲେମ୍ରେ ଛାଣିବେ। ଭଲକି ଟିକେ ସିଝେଇବେ, ନହେଲେ ଫୁଟି ଠୋଠା ହେଇକି ଫୁଟିବ। ଭଲକି କ୍ରିସ୍ପି କରିକି ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ଦେଖନ୍ତୁ, ବୁନ୍ଦି ଭଳିଆ ପୁରା ଫୁଲିଗଲାଣି। ତାକୁ ଆଉ ଟିକେ ସମୟ ଛାଣିବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ଆକୁ ବାହାର କରିଦେବା। ସବୁତକ ପୁରା ଫୁଲିଗଲାଣି, ଏଠି ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ଆକୁ ବାହାର କରିଦେବା।
କେମିତି ସାଉଣ୍ଡ ଶୁଭୁଛି। ସ୍ମେଲ୍ ବି ୟାର ବଢ଼ିଆ, ବହୁତ ବଢ଼ିଆ ଆସୁଛି। ଆଉ କିଛି ପକେଇ ଛାଣିଦେବା। ଦେଖନ୍ତୁ, ଇଏ ବି ଏଠି ହେଇ ଆସିଲାଣି, କେମିତି ସବୁ ଫୁଲିଗଲାଣି ଦେଖନ୍ତୁ। ଆକୁ ଏବେ ବାହାର କରିଦେବା। ଆକୁ ସବୁ ମୁଁ ବାହାର କରିଦେଉଛି। ଏବେ ଆମେ କରେଇଟା ଓହ୍ଲେଇଦେବା, ଆଉ ଗୋଟେ କରେଇ ବସେଇବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଉଛି। ତେଲ ଏଠି ଗରମ ହେଇଗଲାଣି। ଟିକେ ସାହି ଜିରା ପକାଇ ଦେଉଛି। ଏବେ ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପକାଇଦେଲି। ଏବେ ପିଆଜ ପକାଇ ଦେଉଛି। ଗୋଟା ମସଲା ଭାଜି ହେଇଗଲାଣି। ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେଲି। ପିଆଜଟାକୁ ବେଶୀ ଭାଜିବାନି, 30% ଭାଜିବା। ଏଠି ଏବେ ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଅଦା ରସୁଣ ଛେଚାକୁ ଭଲ ଭାବରେ ଟିକେ ଭାଜିବା। ହେଇଗଲାଣି। ଏଠି ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍କୁ 2 ମିନିଟ୍ ପାଇଁ ଭାଜିବା। ଏବେ ମୁଁ ଟମାଟୋ ପକାଇ ଦେଉଛି। କ୍ୟାପ୍ସିକମ୍ ଟିକେ ସିଝି ଆସିଲାଣି। ତାକୁ ଆମେ ଆଉ 2 ମିନିଟ୍ ପାଇଁ ଭାଜିବା। ଏଠି ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଆକୁ ସବୁ ମୁଁ ହଳଦୀ ଗୁଣ୍ଡ, ଆକୁ ଟିକେ ପାଣି ପକାଇକି ଗୋଳେଇକି ରଖିଛି। ଆକୁ ଏବେ ଦେଇଦେଉଛି। ଯେଉଁ ଗୁଣ୍ଡ ମସଲା ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଇଏ କଷେଇ ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି।
ଏବେ ମୁଁ ସସ୍ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ପ୍ରକାର ସସ୍କୁ ମିଶାଇକି ରଖିଥିଲି, ତାକୁ ଗୋଳେଇ ଦେଇକି ଦେଇଦେଉଛି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଥିରେ ଟିକେ ପାଣି ପକାଇ ଗୋଳେଇ ଦେବା। ଏବେ ମୁଁ ସେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ସେଠି କର୍ଣ୍ଣରେ 2 ଚାମଚ ପକାଇଥିଲି ଆଉ ଗୋଟେ ଚାମଚ ରଖିଥିଲି। ସେ ଗୋଟେ ଚାମଚ ପାଣି ଦେଇ ଗୋଳେଇ ଦେଇଛି, ଏବେ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ ଦେବେ, ମାନେ ସାଙ୍ଗେ ସାଙ୍ଗେ କର୍ଣ୍ଣ ପକାଇଦେବେ। ଦେଇକି ଆକୁ ତା ଦେହରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଚିଲି କର୍ଣ୍ଣ। ମୁଁ ଏଠି ଖାଲି ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଯଦି ୟେଲୋ, ରେଡ଼୍ ଥିବ, ନେବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆଉ ଟିକେ ଗରମ ମସଲା ପକାଇଦେବା। ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି, ଭଲ ଲାଗିବନି। ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲା ଆମର ଚିଲି କର୍ଣ୍ଣ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଚିଲି କର୍ଣ୍ଣ। ଏଇ ଚିଲି କର୍ଣ୍ଣର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।